ବ୍ରହ୍ମଗିରି କଳା ସଂସ୍କୃତି ସୁରକ୍ଷା ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ବାରମ୍ବାର ବ୍ରହ୍ମଗିରି କଳାକାର ସଂଘ ଚୟନରେ ଅନିୟମିତତାର ଅଭିଯୋଗ ଏବଂ ପ୍ରତିବାଦ ମାଧ୍ୟମରେ ଅବଗତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ପ୍ରତିବାଦରେ ଆଜି ପୁରୀ ଜିଲ୍ଲାର ବ୍ରହ୍ମପୁର ତହସିଲଦାରଙ୍କୁ ବ୍ରହ୍ମଗିରି କଳା ସଂସ୍କୃତି ସୁରକ୍ଷା ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ ବ୍ରହ୍ମଗିରି କଳା ସଂସ୍କୃତି ସଂଘର କଳାକାର ଚୟନ ପ୍ରକ୍ରିୟା ଭୁଲ ଥିବାର ଜିଲ୍ଲାପାଳଙ୍କୁ ଦର୍ଶାଇଥିଲେ। ଏହାକୁ ଜିଲ୍ଲାପାଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିଥିବା ବେଳେ ବ୍ରହ୍ମଗିରି ବିଡିଓ ଓ ସିଡିଓ ଏହାକୁ ଅବମାନନା କରି ପ୍ରକୃତ ପ୍ରକ୍ରିୟାରେ କଳାକାର ଚୟନ ନକରି ଅଣକଳାକାରମାନଙ୍କୁ ସଂସ୍କୃତି ଅଧିକାରୀଙ୍କ ଚୟନ କରିବା ପ୍ରକୃତ କଳାକାରମାନଙ୍କ ମନରେ ଆଘାତ ସୃଷ୍ଟି କରିଛି। ତେଣୁ ଏହି ଚୟନ ପ୍ରକ୍ରିୟାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ଉଚିତ ମାର୍ଗରେ ଚୟନ କରାନଗଲେ ଆଗକୁ କଳାକାରମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଉ ସହଦେବ ପ୍ରଧାନ, କଳା ସଂଘ ସୁରକ୍ଷାର ସମ୍ପାଦକ। ପ୍ରକୃତ କଳାକାରମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ଅଣକଳାକାରଙ୍କୁ ନେଇ ଯେଉଁ ଟ୍ରେନିଂ ଯାଇଛନ୍ତି, ସେମାନେ କେମିତି ରହିବେ ଏ ବ୍ୟବସ୍ଥା କରନ୍ତୁ। ଯଦି ଆମ କଥା, କଳାକାର କଥା ନ ମାନିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ ଘଟିବ।
ଦେଖନ୍ତୁ ଆଜ୍ଞା, ବିଗତ ଦିନରେ ମାର୍ଚ୍ଚ ମାସରେ ବ୍ରହ୍ମଗିରି ବିକେଏସ୍ଏସ୍ ଗଠନ ହେଲା। ସେଥିରେ ଅଣକଳାକାର ଏବଂ ଅଣକୁଶଳୀ କଳାକାରମାନଙ୍କୁ ପ୍ରାଧାନ୍ୟ ଦିଆଗଲା, ଯେଉଁଥିପାଇଁ ଆମେ କଲେକ୍ଟରଙ୍କର ଦ୍ୱାରସ୍ଥ ହୋଇଥିଲୁ ଏବଂ ମାନ୍ୟବର ଜିଲ୍ଲାପାଳ ମହୋଦୟ ତାହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରଦ୍ଦ ଘୋଷଣା କରିଥିଲେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଯେଉଁ ଆର୍ଟିଆଇ ତଥ୍ୟ ଆମକୁ ଡିସିଓ ପ୍ରଦାନ କରିଛନ୍ତି, ସେ ତଥ୍ୟ ଆମ ହାତରେ ମଧ୍ୟ ଅଛି ଏବଂ ସେ ଆର୍ଟିଆଇ ତଥ୍ୟ ଅନୁସାରେ ଯଦି ଜେଡ଼କେଏସ୍ଏସ୍ର କୌଣସି ଟ୍ରେନିଂ କ୍ୟାମ୍ପରେ ବ୍ରହ୍ମଗିରିକୁ ସରକାରୀ ସୂତ୍ରରୁ ଚିଠି କରାଯାଇ ନାହିଁ, ତାହେଲେ ବ୍ରହ୍ମଗିରିର ଯାହାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା କଥା, ଯାହାଙ୍କ ବିରୁଦ୍ଧରେ ଆଲିଗେସନ୍ ଅଛି, ସିଏ କେଉଁପରି ଭାବରେ ଜେଡ଼କେଏସ୍ଏସ୍ର ପ୍ରଶିକ୍ଷଣ ଶିବିରରେ ଯୋଗ ଦେଲେ? ଏଇଟା ହେଉଛି ଗୋଟିଏ ମୂଳ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା, ଲୋକକଳା ହିଁ ବିକେଏସ୍ଏସ୍ରେ ରହିପାରିବେ, ତାହେଲେ ଏଠି ଅଣକଳାକାରମାନଙ୍କୁ କାହିଁ ପ୍ରାଧାନ୍ୟ ଦିଆଯାଉଛି? ଜିଲ୍ଲାପାଳ ମନା କଲା ପରେ ବିଡ଼ିଓ କିଏ ସେ ସେମାନଙ୍କୁ ଆଉ ଥରେ ସ୍ଥାନିତ କରିବା ପାଇଁ? ଆମେ ଦାବି କରୁଛୁ, ଆମେ ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଦାବି କରିଛୁ, ବିଡ଼ିଓ ଏବଂ ଡିସିଓଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଯେଉଁ କଳାକାର ଅଛନ୍ତି, ଏମାନେ ଆଜ୍ଞା ଆତ୍ମସମ୍ମାନ ପାଇଁ ବଞ୍ଚନ୍ତି, ଏମାନେ ପଇସା ପାଇଁ ବଞ୍ଚନ୍ତିନି। କଳାକାରମାନଙ୍କର ଆତ୍ମସମ୍ମାନ ବିଡ଼ିଓ ଏବଂ ଡିସିଓ ପ୍ରଦାନ କରନ୍ତୁ। ଯଦି ଆତ୍ମସମ୍ମାନରେ କୌଣସି ପ୍ରକାର କ୍ଷୁଣ୍ଣ ହୁଏ, ଆମେ ଧମକ ମଧ୍ୟ ଦେଉଛୁ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।